ସଦା ରଖ ସାଧୁ ଜନ ପତିରେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସରକାରୀ ଉଚ୍ଚ ବିଦ୍ୟାଳୟ କରଞ୍ଜିଆର 3 ଦିନିଆ ହୀରକ ଜୟନ୍ତୀ ସମାରୋହ 2023 ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ହୀରକ ଜୟନ୍ତୀ ସମାରୋହ କମିଟି ସାଧାରଣ ସମ୍ପାଦକ ଅନିଲ ଚାରୁଦର୍ଶୀଙ୍କ ନେତୃତ୍ୱରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ନିକଟରୁ ଆଦ୍ୟାମାଳ ଏବଂ ଏକ ଜ୍ୟୋତି ଖିଚିଂଠାରୁ ସ୍ୱାଧୀନ ଦାସ, ବିଦେଶୀ ରାଜ, ସୁରେନ୍ଦ୍ର ନାୟକ, ଚନ୍ଦନ କୁମାର ମଣ୍ଡଳ, ଚିକୁ ଭୁଜବଳ ଏବଂ ସିପୁ ନାୟକଙ୍କ ସହଯୋଗରେ କରଞ୍ଜିଆ ଅଣାଯାଇଥିଲା। ବିଦ୍ୟାଳୟ ପରିସରରୁ ଏହି ଜ୍ୟୋତି ସହ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଦ୍ରୌପଦୀ ବାଳିକା ବିଦ୍ୟାଳୟର ନିଶାପସି ପଡ଼ିଆବେଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଚିଆଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରଞ୍ଜିଆ, ଭାଙ୍ଗଡ଼ା ପାର୍ଟି କଟକ ଏବଂ କଲିକତାର ଏକ ବ୍ୟାଣ୍ଡ ପାର୍ଟି ଦଳ 75ତମ ବାର୍ଷିକ ସମାରୋହ ଧ୍ୱଜ ଧରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତସ୍ମୈ ଶ୍ରୀ ଗୁରବେ ନମଃ।
ଓଡ଼ିଶା ପ୍ଲସ୍ ଖବର ହିଁ।